ଅଲି ଖାନଙ୍କର ହେଲା ପ୍ଲାଷ୍ଟିକ ସର୍ଜରୀ। କେବଳ ପ୍ଲାଷ୍ଟିକ ନୁହେଁ, ନ୍ୟୁରୋ ସର୍ଜରୀ ମଧ୍ୟ ହୋଇଛି। ଅସ୍ତ୍ରୋପଚାର ବେଳେ ସୈଫଙ୍କ ମେରୁଦଣ୍ଡରୁ ବାହାରିଛି ଛୁରୀର ଅଂଶ। ବଲିଉଡ ଅଭିନେତା ସୈଫ ଅଲି ଖାନଙ୍କୁ ଛୁରୀମାଡ଼ ଘଟଣା ପୁରା ଦେଶରେ ହଇଚଇ ସୃଷ୍ଟି କରିଛି। ସେପଟେ ଅଭିନେତା ସୈଫ ଅଲି ଖାନଙ୍କୁ ଛୁରାମାଡ଼ ଘଟଣାରେ ଅଜ୍ଞାତ ଅଭିଯୁକ୍ତକୁ ଧରିଛି ମୁମ୍ବାଇ ପୋଲିସ। ଜଣେ ଯୁବକଙ୍କୁ ପୋଲିସ ହେଫାଜତକୁ ନେବା ସହ ବାନ୍ଦ୍ରା ଥାନାକୁ ଆଣି ପଚରାଉଚରା କରୁଛି। ପୋଲିସ ଅନୁସାରେ ଧରାପଡ଼ିଥିବା ଯୁବକ ଜଣକ ସୈଫଙ୍କ ଘରେ ପଶି ତାଙ୍କୁ ଛୁରୀରେ 6 ଥର ଆକ୍ରମଣ କରି ଫେରାର ହୋଇଯାଇଥିଲେ। ବୁଧବାର ରାତି ପ୍ରାୟ 2ଟା ବେଳେ ସୈଫଙ୍କୁ ଛୁରାମାଡ଼ ହୋଇଥିଲା। ଛୁରାମାଡ଼ ପରେ ମୁମ୍ବାଇର ଲୀଳାବତୀ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ସୈଫ। ସେଠାରେ ତାଙ୍କର ଅସ୍ତ୍ରୋପଚାର କରାଯାଇଥିବା ବେଳେ ସେ ଆଇସିୟୁରେ ଅଛନ୍ତି। ଅସ୍ତ୍ରୋପଚାର ବେଳେ ସୈଫଙ୍କ ମେରୁଦଣ୍ଡରୁ ବାହାରିଛି ଏକ ଛୁରୀର ଅଂଶ, ଯାହାର ଲମ୍ବ 2.5 ଇଞ୍ଚ। ତାଙ୍କ ଶରୀରରେ ଛଅଟି ସ୍ଥାନରେ ସୃଷ୍ଟି ହୋଇଛି କ୍ଷତ। ସେଥିରୁ ଦୁଇଟି ଗଭୀର କ୍ଷତ ହୋଇଥିବା ବେଳେ ଦୁଇଟି ମଧ୍ୟମ ଓ ଦୁଇଟି ସାମାନ୍ୟ। ତାଙ୍କ ଶରୀରରେ ଉଭୟ ନ୍ୟୁରୋ ଓ ପ୍ଲାଷ୍ଟିକ ସର୍ଜରୀ କରାଯାଇଛି। ସେ ଏବେ ବିପଦମୁକ୍ତ ଅଛନ୍ତି। ଗତକାଲି ରାତି ପ୍ରାୟ 2ଟା ବେଳେ ଘଟିଥିଲା ଏହି ଅଘଟଣ। ସେତେବେଳେ ସୈଫ ତାଙ୍କ ବାନ୍ଦ୍ରାସ୍ଥିତ ଘରେ ଶୋଇଥିଲେ। ପରିବାରର ଅନ୍ୟ ଲୋକମାନେ ମଧ୍ୟ ଥିଲେ। ହଠାତ୍ ସୈଫ ତାଙ୍କର ଜଣେ ଘରୋଇ ସହାୟିକାଙ୍କ ଚିତ୍କାର ଶୁଣିଥିଲେ। ଘରୋଇ ସହାୟିକା ଜଣକ ସୈଫଙ୍କ ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ କଠୋରୀରେ ଶୋଇଥିଲେ। ଦୁର୍ବୃତ୍ତ ଜଣକ ପ୍ରଥମେ ସେହି କୋଠରୀରେ ପଶିଥିଲେ। ଘରୋଇ ସହାୟିକା ତାଙ୍କୁ ଦେଖିବା ପରେ ଚିତ୍କାର କରିଥିଲେ। ଦୁର୍ବୃତ୍ତ ଜଣକ ତାଙ୍କୁ ଆଘାତ ଦେବାକୁ ପ୍ରୟାସ କରିଥିଲେ। ଘରୋଇ ସହାୟିକାଙ୍କ ଚିତ୍କାର ଶୁଣି ସୈଫ ସେଠାକୁ ଦୌଡ଼ି ଯାଇଥିଲେ। ସୈଫ ଦୁର୍ବୃତ୍ତଙ୍କୁ କାବୁ କରିବାକୁ ପ୍ରୟାସ କରିଥିଲେ। ହେଲେ ଦୁର୍ବୃତ୍ତ ଜଣକ ତାଙ୍କୁ ଛୁରୀରେ ଏକାଧିକ ଥର ଆଘାତ କରି ସେଠାରୁ ଫେରାର ହୋଇଯାଇଥିଲେ। ଆହତ ସୈଫକୁ ତୁରନ୍ତ ଲୀଳାବତୀ ହସ୍ପିଟାଲକୁ ନିଆଯାଇଥିଲା। ପ୍ରାଥମିକ ତଦନ୍ତ ପରେ ପୁଲିସ କହିଛି ଯେ ଉକ୍ତ ବ୍ୟକ୍ତି ଚୋରି କରିବାକୁ ସୈଫଙ୍କ ଘରେ ପଶିଥିଲା। ସେଥିପାଇଁ ସେ ଉକ୍ତ ଆପାର୍ଟମେଣ୍ଟରେ ଅଗ୍ନି ନିରାପତ୍ତା ସିଡ଼ିକୁ ବ୍ୟବହାର କରିଥିଲା। ତେବେ ସୈଫଙ୍କ ଉପରେ ହୋଇଥିବା ଆକ୍ରମଣର 2 ଘଣ୍ଟା ପୂର୍ବରୁ ଉକ୍ତ ଆପାର୍ଟମେଣ୍ଟର ସିସିଟିଭିରେ କଏଦ ହୋଇନି ଦୁର୍ବୃତ୍ତ। ଅର୍ଥାତ୍ ସେ ତା ପୂର୍ବରୁ ସେଠାରେ ପ୍ରବେଶ କରିସାରିଥିଲା ବୋଲି ଅନୁମାନ କରୁଛି ପୋଲିସ। ସୈଫଙ୍କ ତିନି ଘରୋଇ ସହାୟକ ସହାୟିକାଙ୍କୁ ନେଇ ପଚରାଉଚରା କରୁଛି ପୋଲିସ। ସେମାନଙ୍କ ମଧ୍ୟରୁ କାହାର ଦୁର୍ବୃତ୍ତଙ୍କ ସହିତ ସମ୍ପର୍କ ଥାଇପାରେ ବୋଲି ପୁଲିସ ସନ୍ଦେହ କରୁଛି। ଦୁର୍ବୃତ୍ତ ଜଣକ ଚୋରି କରିବା ଉଦ୍ଦେଶ୍ୟରେ ସେମାନଙ୍କ ଘରେ ପ୍ରବେଶ କରିଥିବା ନେଇ ଉଭୟ ସୈଫ ଓ ତାଙ୍କ ପତ୍ନୀ ତଥା ବଲିଉଡ ଅଭିନେତ୍ରୀ କରୀନାଙ୍କ ପକ୍ଷରୁ ଜାରି କରାଯାଇଥିବା ବୟାନରେ କୁହାଯାଇଛି। ସୈଫଙ୍କ ପତ୍ନୀ କରୀନା କପୁର ଖାନ ସୋସିଆଲ ମିଡିଆରେ କୋହଭରା ପୋଷ୍ଟ କରିଛନ୍ତି। ପୋଷ୍ଟରେ ଫ୍ୟାନ୍ସକୁ ଧୈର୍ଯ୍ୟ ଧରିବାକୁ କରୀନା ନିବେଦନ କରିଛନ୍ତି। ସୈଫ ଅଲି ଖାନଙ୍କ ସ୍ୱାସ୍ଥ୍ୟ ବିଷୟରେ ବିଶେଷ ସୂଚନା ଦେଇଛନ୍ତି। କୌଣସି ପ୍ରକାର ଗୁଜବ ଉପରେ ଧ୍ୟାନ ନ ଦେବାକୁ ପରାମର୍ଶ ଦେଇଛନ୍ତି। କରୀନା କପୁର ଖାନ ପୋଷ୍ଟରେ ଲେଖିଛନ୍ତି, "ଆମ ପରିବାର ପାଇଁ ଆଜିର ଦିନ ଚ୍ୟାଲେଞ୍ଜିଂ ଥିଲା। ହଠାତ୍ ଏମିତି ସବୁ କେମିତି ହେଲା, ସେଥିରେ ଆମେ ବି ଆଶ୍ଚର୍ଯ୍ୟ। ଆମ ପାଇଁ ଏହା ଘଡ଼ିସନ୍ଧି ମୁହୂର୍ତ୍ତ। ତେବେ ମୁଁ ଅନୁରୋଧ କରୁଛି, ଘଟଣା ନେଇ ଗୁଜବ ନ ହେଉ।" ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।